ଦେଖନ୍ତୁ, ମୋ ବାପା ଆଜି ଚିକେନ୍ ନେଇକି ପଳେଇ ଆସିଲେ। ଆଜି ବର୍ଷା ପାଗରେ ଚିକେନଟା, ବର୍ଷା ପାଗ ଚିକେନ୍ କେତେ ମଜା ଲାଗେ। ମୁଁ ତାକୁ ଭଲ ଭାବରେ ପାଣି ଦେଇକି ଧୋଇଦେବି। ଧୋଇ ଦେଇ ତାକୁ ଏବେ ଚାଙ୍କିଦେଲି। ଚାଙ୍କି ସାରିଲା ପରେ ତାକୁ ସବୁ ମସଲା ମିଶାଇବି। ଆଉ ତାକୁ ଲୁଣ ପକାଇଲି, ତାପରେ ହଳଦୀ, ତାପରେ କାଟି ରଖିଥିଲି ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଲେମ୍ବୁ ପକାଇ ତାକୁ ଚିକେନ୍ ଲେମ୍ବୁ ପକାଇ କିଛି ସମୟ ଗୋଳେଇକି ରଖିଥିବ, ଦେଖିବ ଭଲ ଲାଗିବ, ଚିକେନ୍ ପୁରା ସଫ୍ଟ ହେଇଯିବ। ତାପରେ ତେଲ, ତା ମାତ୍ରା ତେଲ ପକାଇଦେଲି। ଅଦା, ରସୁଣ, ଲଙ୍କାକୁ ପେଷ୍ଟ ରଖିଥିଲି, ତାକୁ ମିଶାଇଦେଲି। ତାପରେ ୟାକୁ ଭଲ ଭାବରେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଭଲସେ ମିକ୍ସ କରି ଗୋଳେଇ ଦେଲି। ତାପରେ ଚିକେନ୍ ମସଲା, କଲର୍ ଲଙ୍କା ଗୁଣ୍ଡ ଏବେ ରେଡ଼ି ହେଇଗଲା। ଏବେ କଢ଼ାରେ ପକେଇକି ସଙ୍ଗେ ଘୋଡ଼େଇ ଦେଲି। ଦେଖନ୍ତୁ, ଆମର କଷା ହେଇଗଲା। ଏବେ ଗରମ ପାଣି କରି ରଖିଛି, ତାକୁ ଏବେ ଦେଇଦେବା। ତରକାରୀ ଆମର ଫୁଟିଲାଣି। ଏବେ ଟୋଟାଲ୍ ପୁରା ହେଇଯାଇଛି। ଏବେ ଗରମ ଚିକେନ୍ ମସଲା ପକାଇ ଦେଇକି ଏବେ ଓହ୍ଲେଇ ଦେବା ତରକାରୀ। ଦେଖନ୍ତୁ, ଏବେ ଆମେ ଖାଇବା ପାଇଁ ବସିଗଲୁ। ଚିକେନ୍, ସାଲାଡ଼, ପାମ୍ପଡ଼। ଚିକେନଟା ଏବେ ଖାଇକି ଦେଖିବା କେମିତି ଲାଗୁଛି, ଟେଷ୍ଟ କରିବା। ପୁରା ଟେଷ୍ଟି।